ଆଉ କିଛି ସମୟ ପଢ଼ି ତୁ ସିନା ଶୋଇପଡ଼ିବୁ ଏବେ, କିନ୍ତୁ ତୁ ଶୋଇବା ସମୟରେ ତୋଠାରୁ ଆଉ ଗୋଟିଏ ଷ୍ଟେପ୍ ଆଗରେ ରହିବା ପାଇଁ ଆଉ କେହି ଏବେ ପଢ଼ୁଥିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ସତରେ ଏଇ ଆମର ପାଠପଢ଼ାରେ ଆମର ଏଇ ଯେଉଁ ନିଦଟା ନା ବହୁତ ବଡ଼ ସମସ୍ୟା ନା। ମୋ ପାଇଁ ତ ଗୋଟେ ବହୁତ ବଡ଼ ହିଁ ସମସ୍ୟା। କାହିଁକି କହିଲେ, ଏପଟେ ନା ଶୁଆ ଠିକ୍ ହେଉଛି, ମାନେ ସେପଟେ ନା ଜଲ୍ଦି ଶୋଇ ହେଉଛି, ନା ଏପଟେ ଜଲ୍ଦି ଉଠି, ମାନେ ଜଲ୍ଦି ଉଠି ପଡ଼ିଲେ ବି ପଢ଼ି ହେଉଛି, ଏମିତି ଟାଇପ୍ର କଣ୍ଡିସନ୍ ହୁଏ। ଆଜି ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଇଛି 5:30ରୁ, କିନ୍ତୁ ପଢ଼ିବାକୁ ବସିଲା ବେଳୁ ହେଇଗଲାଣି 6:15। ମୁଁ 6ଟା 15ରୁ 7ଟା ଯାଏଁ ଆଟଲିଷ୍ଟ ଗୋଟେ 45 ମିନିଟ୍ ହଉ କିନ୍ତୁ ଟିକେ ପଢ଼ିକି ହିଁ ଯିବି ବୋଲି ଭାବିଲି। ଗୋଟେ 45 ମିନିଟ୍ ଯଦି ବି ମୁଁ ପଢ଼ିବି ନା, ତ ତାହେଲେ ଗୋଟେ ଦିନ ଯାକ ଗୋଟେ ଏନର୍ଜି ଆସେ ପଢ଼ିବା ପାଇଁ। କାହିଁକିନା ସକାଳ ମର୍ଣ୍ଣିଂ ପଢ଼ାଟା ଗୋଟେ ବହୁତ ଭଲ ମାନେ ଜିନିଷଟେ। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ସତରେ ମୁଁ ଭାବୁଛି ଆପଣମାନେ କରୁ ହିଁ ଥିବେ, ମୁଁ ହିଁ କରିପାରୁନି, କାହିଁକିନା ଆକ୍ଚୁଆଲିରେ ହୁଏନି। ପିଲା ଶୋଇଲା ବେଳକୁ ରାତି ଘଣ୍ଟେ ହୁଏ, ମାନେ ନିଦ ଏପଟେ ଜମା ଆଖି ଖୋଲେନି, ମାନେ ଫିଟେନି। ଆଉ ଯଦି ବି ମୋର ନିଦ 4ଟା ବେଳୁ ଭାଙ୍ଗିଲା କି 4ଟା ଅଧେ ବେଳୁ ଭାଙ୍ଗି ବି ଗଲା, ତ ଖାଲି ନିଦ ନିଦ ଲାଗେ, ଜମା ଭଲ ଲାଗେନି। ସେଇଥିପାଇଁ ମୁଁ ଡିସାଇଡ଼୍, ମାନେ ସେମିତି ନୁହଁ, ମୋର କିଛି ଫିକ୍ସ ଟାଇମ୍ ନୁହଁ। କେଉଁଦିନ 5ଟା ଅଧେରେ ଉଠେ, କେଉଁଦିନ 5ଟା ବେଳୁ ଉଠେ। ଆପଣ ମୋର ତ ବ୍ଲଗ୍ରେ ଦେଖିଥିବେ। ତ ଏମିତି ହିଁ ଚାଲେ। ଦେଖାଯାଉ କ'ଣ ହେଉଛି। ଆଜି ମୁଁ ପଢ଼ୁଛି ଅର୍ଗାନିକ୍ କେମିଷ୍ଟ୍ରି। ମାନେ ଅର୍ଗାନିକ୍ କେମିଷ୍ଟ୍ରି ସାର୍ ପଢ଼େଇଛନ୍ତି ଯେତିକି, ସାର୍ ଏବେ କିଛି ନହେଲେ ଗୋଟେ 5 6ଟା କ୍ଲାସ୍ କରିଦେଲେଣି ଅର୍ଗାନିକ୍ କେମିଷ୍ଟ୍ରିର। କିନ୍ତୁ ଅର୍ଗାନିକ୍ କେମିଷ୍ଟ୍ରିଟା ନା ମୁଁ ଯେଉଁ ଆଗରୁ ଯେଉଁ ଭୁଲ କରିଛି, ଏବେ ସେଇ ଭୁଲ କରିବାକୁ ଚାହୁଁନି। କାହିଁକି ମୁଁ ଆପଣଙ୍କୁ ଏଇ କଥାଟା କହିଲି, ଦେଖନ୍ତୁ, ମୁଁ ଆଗକୁ ଯେତିକି ସବଜେକ୍ଟ ଯେଉଁ ଆଗରୁ ପଢ଼ି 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 ଆସିଛି, ଏବେ ମୋତେ ସବୁ ଯାକ ନୂଆ ନୂଆ ଲାଗୁଛି। ମାନେ ମୁଁ ଜମା ମଧ୍ୟ ରିଭିଜନ୍ କରୁନଥିଲି। ତ ସେଇ ଭୁଲଟା ମୁଁ ଏବେ ଆଉ କରିବାକୁ ଚାହୁଁନି। ମୁଁ ଯାହା ବି ପଢ଼ୁଛି, ସେ ଜିନିଷଟା ମୁଁ ଟିକେ ରିଭାଇଜ୍ କରିକି ହିଁ ମୁଁ ଆଉଥରେ ଆରମ୍ଭ କରୁଛି। ତ ଆଟଲିଷ୍ଟଟା ମୋତେ ଏମିତି ନୂଆ ନୂଆ ତ ଲାଗିବନି ନା ପଢ଼ିଲା ବେଳୁ। ତ ସେଇଟା ହେଉଛି କଥା। ଏବେ ମୁଁ ପଢ଼ୁଛି ଅର୍ଗାନିକ୍ କେମିଷ୍ଟ୍ରି। ସାର୍ ଯେହେତୁ ପଢ଼େଇଲେଣି, ବହୁତ ଗୁଡ଼ାଏ କ୍ଲାସ୍ କଲେଣି, 4 5ଟା କ୍ଲାସ୍, କିନ୍ତୁ ସ୍ପିଡ଼ରେ ମୁଁ ସବୁ ପଢ଼ି ପଢ଼ି ଯାଉଛି ଏପଟେ, ମାନେ କ୍ଲାସ୍ ଖାଲି ଆଟେଣ୍ଡ କରି କରି ଯାଉଛି, କିନ୍ତୁ କ'ଣ ହେଉଛି ନା ମାନେ ରିଭିଜନ୍ କରି ହେଉନି। ତ ଟିକେ ଦେଖିଦେଲେ, ମାନେ ଓଭରଲୁକ୍ କରିଦେଲେ ମୋତେ ଇଜି ଲାଗିବ। ଏକ ତ ସାର୍ ପଢ଼େଇଲା ବେଳୁ ଟିକେ ଇଜି ଲାଗେ ଆଉ ମନେ ବି ରହିଯାଏ, ତୁମର ରିଭିଜନ୍ ମଧ୍ୟ ହେଇଯାଏ। ତ ସେଇଥିପାଇଁ ଭାବିଲି ନା ଏଥର ସେମିତି ହିଁ କରିବି, ଟିକେ ରିଭିଜନ୍ କରିବି। ତା ଯାହା ଯେତେଟା ହେଉଛି ହଉ, ମୁଁ ରିଭିଜନ୍ କରିକି ହିଁ ଟିକେ ତାପରେ ପଢ଼ା ଷ୍ଟାର୍ଟ କରିବି ଭିଡ଼ିଓ। ତ ସେଇଥିପାଇଁ ମୁଁ ମୋର ଅର୍ଗାନିକ୍ କେମିଷ୍ଟ୍ରି ପଢ଼ା ଚାଲିଛି। ଆଉ ସେପଟେ ଆଉ ଜଣେ ମଧ୍ୟ କମେଣ୍ଟ କରିଥିଲେ, ଦିଦି ଆପଣ ବାୟୋର କେତେଟା ସବଜେକ୍ଟ ସାରିଲେଣି? ସବଜେକ୍ଟ ତ ସବଜେକ୍ଟ କେତେଟା ସାରିବାଟା ମ୍ୟାଟର୍ ନୁହଁ, ମ୍ୟାଟର୍ ହେଲା ଆମେ କେତିକି ସବଜେକ୍ଟ ମାନେ ଆମେ ପୁରା ଭଲସେ ପ୍ରିପେୟାର କରୁଛୁ, ସେଇଟା ହେଲା ମ୍ୟାଟର୍। ତ ସେମିତି କିଛି ବି ନୁହଁ। ଏବେ ମୁଁ ଜେନେଟିକ୍ସ ଚାପ୍ଟର, ମାନେ ବହୁତ ଜୁଲୋଜି ଆଉ ବଟନୀ ଦୁଇଟା ଯାକର ଜେନେଟିକ୍ସ ଚାପ୍ଟରଟା ମୁଁ ରିଭିଜନ୍ କରୁଛି। ତ ଜେନେଟିକ୍ସ ଚାପ୍ଟରଟା ଯେଉଁ ପୁରା ଟୋଟାଲ୍ ରିଭିଜନ୍ରେ କେତେଟା ଜିନିଷ ମୁଁ ପୁରା ଭୁଲି ବି ଯାଇଛି, ମୋ ମାଇଣ୍ଡରୁ ପୁରା ପଳେଇଛି, ଆଉ କେତେଟା ଜିନିଷ ଟିକେ ଟିକେ ମନେ ଅଛି। ଏମିତି ହେଇକି ତ ପୁରା ରିଭିଜନ୍ କଲାବେଳକୁ ଟିକେ କଷ୍ଟ ହୁଏ। ସେଇଥିପାଇଁ ଏବେ ଚାଲିଛି ଗୋଟେ 2 ଦିନ 3 ଦିନ ହେଲାଣି ମୋର। ସାର୍ ପାଖାପାଖି 13ଟା ଖଣ୍ଡେ ଭିଡ଼ିଓ କରିଛନ୍ତି। ସବୁ ଗୁଡ଼ାକ ମୁଁ ଆଉଥରେ ପୁରା 2x ସ୍ପିଡ଼ରେ ଦେଖୁଛି ଆଉ ଟିକେ ରିଭିଜନ୍ କରୁଛି। ରିଭିଜନ୍ କଲା ପରେ ଏବେ ସାର୍ ଛାଡ଼ି ବି ଛନ୍ତି, ଆପଣ ଜାଣିଥିବେ ଯେଉଁମାନେ ସାର୍ ଓଡ଼ିଆର ଷ୍ଟୁଡ଼େଣ୍ଟ, ସାର୍ ଛାଡ଼ିଛନ୍ତି ଏବେ ପ୍ରାକ୍ଟିସ୍ ମାନେ ଟେଷ୍ଟ ବହୁତ ଗୁଡ଼ାଏ ଛାଡ଼ିଛନ୍ତି ଚାପ୍ଟର ୱାଇଜ୍। ତ ମୁଁ ଭାବିଛି ଏବେ ମୁଁ ଗୋଟେ ଗୋଟେ ଚାପ୍ଟର ଡେଇଲି ପଢ଼ିବି ଆଉ ଟେଷ୍ଟ ଦେବି। ତ ସେୟା ହେଉଛି କଥା। ଆଉ ଯେମିତିକି ସାର୍ ରହିଲା କେମିଷ୍ଟ୍ରିର ରହିଲା ଯେଉଁ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିର ସାର୍ ସ୍କୋର୍ ବୁଷ୍ଟର ସିରିଜ୍ କରିଥିଲେ। ଫାଷ୍ଟ ଯେଉଁ 5ଟା ଭିଡ଼ିଓ ମୁଁ ଜମା ମଧ୍ୟ କରିନଥିଲି, ସେଇଟା ମୁଁ କରିବାକୁ ବସିଲି, କିନ୍ତୁ ଲାଷ୍ଟ ଆଡ଼କୁ ଏତେ ଜୋରସେ ନିଦ ଲାଗିଲା, ଏତେ ବୋର୍ ଲାଗିଲା। ଜାଣିବା କଥା, ଅବଭିୟସଲି ଯଦି ଯେଉଁ ଜିନିଷଟା ଆମ ହାତରେ ନ ହୁଏ, ସେଇଟା ହିଁ ବୋର୍ ଲାଗିକି ଆମକୁ ନିଦ ଲାଗେ। ତ ଯଦି ମୁଁ ଭାବୁଛି ଲେଭେଲ୍ 1 କୋଶ୍ଚିନ୍ରୁ ଯଦି ମୋତେ ଏତେ ବୋର୍ ଲାଗିଲାଣି, ତ ଆହୁରି ଅଛି ନା। ତ ସେଇଟା ହେଉଛି କଥା।
ତ ପ୍ରିପାରେସନ୍ଟା ବହୁତ ୱିକ୍ ହେଉଛି, ମୁଁ ସେଇଠୁ ହିଁ ଜାଣିପାରୁଛି। ସେତେ ମୋର ପ୍ରିପାରେସନ୍ ଷ୍ଟ୍ରଙ୍ଗ ଲେଭେଲକୁ ଏଇ ପର୍ଯ୍ୟନ୍ତ ଯାଇନି, କାହିଁକି ନା ଅବଭିୟସଲି ୟାର, ପିଲାମାନେ ବହୁତ ମାନେ ଭଲସେ ପାଠ ପଢ଼ୁଛନ୍ତି। ମାନେ ମୋ ଆଖପାଖରେ ମୁଁ ଯେତିକି ଦେଖୁଛି, ଦିନ ରାତି ଏକ କରିଦେଉଛନ୍ତି। କିନ୍ତୁ ଆମକୁ ସେ ଦିନ ରାତି ମାନେ ସବୁ କାମରେ ଡିଭୋଟ୍ କରିବାକୁ ପଡ଼ୁଛି। ମାନେ ଘର କାମ ହେଉ କି ସେ ପିଲା କାମ ହେଉ କି ପଢ଼ା ହେଉ, ସବୁକୁ ସମୟ ଭିତରେ ପଢ଼ା ପାଇଁ ସେଇ 3ରୁ 4 ଘଣ୍ଟା ହିଁ ସମୟ ମିଳୁଛି। ଅଧିକ ସମୟ ମିଳିପାରୁନି ଏଇ ମାନେ ଏଇ ପର୍ଯ୍ୟନ୍ତ। ଦେଖିବା ଆଗକୁ କ'ଣ ହେଉଛି। ତ ଆଉ ଜଣେ କମେଣ୍ଟ କରିଛନ୍ତି, ଦିଦି, ଆପଣ ଦିନକୁ କେତେ ଘଣ୍ଟା ପଢ଼ୁଛନ୍ତି? ମୁଁ ତାଙ୍କୁ ହିଁ କହିଲି କି ନାଇଁ, ଏବେ ମୋର ଅଧିକ ସମୟ ଯାଉନି, ସେଇ 3ରୁ 4 ଘଣ୍ଟା, 3 ଘଣ୍ଟାରୁ 4 ଘଣ୍ଟା ହିଁ ଅଧିକରୁ ଅଧିକ ମୁଁ ପଢ଼ିପାରୁଛି। ଅଧିକ ମାନେ ଜମା ବି ପଢ଼ି ହେଉନି। ବହୁତ ଚେଷ୍ଟା କରୁଛି, ବହୁତ ଚେଷ୍ଟା, କିନ୍ତୁ ହେଉନି। ତାପରେ ଆଉ ଜଣେ କମେଣ୍ଟ କରିଛନ୍ତି, ଦିଦି, ନ୍ୟୁ ରିଜର୍ଭେସନ୍ ରୁଲ୍ ଲାଗୁ ହେଲେ ଆମେ SEBC ପିଲା କେମିତି କରିବୁ, ପ୍ଲିଜ୍ ଟିକେ କୁହନ୍ତୁ। ଦେଖନ୍ତୁ, ସେଇଟା ଗୋଟେ କ'ଣ ଅଲଗା ଟାଇପ୍ର ପ୍ରୋବ୍ଲେମ୍ ହେଇଛି, ମୋର ସେ ଉପରେ ଜମା ମଧ୍ୟ ନଲେଜ୍ ନାହିଁ। ବାହାରେ ଦୁନିଆ, ମୁଁ ତ ଏଇସବୁ ଜିନିଷ ଉପରେ ସର୍ଚ୍ଚ ହିଁ ଟୋଟାଲ୍ କରେନି। ମୁଁ ଘର, ପିଲା ଆଉ ପାଠପଢ଼ା ଭିତରେ ହିଁ ମୁଁ ସୀମିତ। ଆଉ ଏଇ ଯେଉଁ ରିଜର୍ଭେସନ୍ ହେଉ କି ସେ କ'ଣ ହେଲା କ'ଣ ନାହିଁ, ସେସବୁ ଉପରେ ମୋର ଟିକେ ମଧ୍ୟ ଆଇଡ଼ିଆ ନାହିଁ। ତ ମୁଁ ଆପଣଙ୍କୁ କେମିତି କହିବି କୁହନ୍ତୁ? ତ ସେଇଆ ହେଉଛି କଥା। ଆଉ ଜଣେ କମେଣ୍ଟ କରିଛନ୍ତି, ଦିଦି, ଆପଣଙ୍କର ରୋଷେଇବାସ ଯାହା ବି ଆପଣ ମାନେ ଦିନର ଯେଉଁ ବି କାମ କରୁଛନ୍ତି, ପ୍ଲିଜ୍ ଆମ ସହିତ ପୁରା ଟୋଟାଲି ଭିଡ଼ିଓ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଆଗରୁ ବି କହିସାରିଛି, ଯେତେବେଳେ ପସିବଲ୍ ହେବ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବେ ନେଇକି ଆସିବି। କାହିଁକିନା ଏବେ ମୋତେ ସେ ଜିନିଷଟା ପସିବଲ୍ ହଁ ହେବ, କିନ୍ତୁ ମୁଁ ନା ସମୟ ମାନେ ସେ ସେପଟେ ମୁଁ ଦେବାକୁ ଚାହୁଁନି। ପଢ଼ାଟା ହଁ, ମୁଁ ବସୁଛି ତ ମୁଁ ଭିଡ଼ିଓ ବନେଇ ଦେଉଛି, ତ ଚଳିଯାଉଛି। ସେପଟକୁ ମୁଁ ଜମା ମଧ୍ୟ ଯେତେବେଳେ ନିଦ ଲାଗେ ମୁଁ ଏଡ଼ିଟିଂ ବଗେରା କରିକି ଛାଡ଼ିଦିଏ। ସେମିତି କିଛି ବି ନୁହଁ, ଫିକ୍ସ କେଉଁଟା ବି ନାହିଁ ମୋ ଲାଇଫ୍ରେ। ତ ଯେତେବେଳେ ସମୟ ହେବ ମୁଁ ନିଶ୍ଚୟ ଆପଣଙ୍କ ପାଇଁ ସେ ଜିନିଷଟା ସେୟାର କରିବି। ତ ହଉ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ ଆଜି ମୁଁ କେତେ ସମୟ ପଢ଼ିଛି ସବୁ ଟୋଟାଲ୍। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।